ସୁପ୍ରଭାତ ପିଲାମାନେ। ତୁମେମାନେ ପଣ୍ଡିତ ଆଉ ନାଉରିଆ କଥା ଶୁଣିଥିବ ତ? ନା ନାଇଁ ଶୁଣିନ? ଯଦି ଶୁଣିନ, ତାହେଲେ ଚାଲ ଏଇ ଗପଟା ମୁଁ ତୁମକୁ କହିବି। ତାହେଲେ ଗପଟିର ନାଁ ହେଲା ପଣ୍ଡିତ ଓ ନାଉରିଆ କଥା। ଚାଲ ଶୁଣିବା। ଥରେ ଜଣେ ପଣ୍ଡିତ ଡଙ୍ଗାରେ ନଈ ପାରି ହେଉଥିଲେ। ସେ ସବୁବେଳେ ତାଙ୍କର ପାଣ୍ଡିତ୍ୟକୁ ଦେଖାଇବା ପାଇଁ ଲୋକଙ୍କୁ ଶାସ୍ତ୍ର ଜ୍ଞାନ ଉପରେ ପ୍ରଶ୍ନ ପଚାରନ୍ତି। ସେଦିନ ନାଉରିଆକୁ ଏକୁଟିଆ ପାଇ ସେ ପଚାରିଲେ, "କିରେ ନାଉରିଆ, ତୁ ପାଠ ପଢ଼ିଛୁ ତ?" ନାଉରିଆ ମୁଣ୍ଡ ହଲେଇ କହିଲା, "ନାଇଁ ଆଜ୍ଞା, ମୁଁ ପାଠ ପଢ଼ିନି।" ପଣ୍ଡିତେ ପୁଣି ହସି ପଚାରିଲେ, "ତୁ ଜଣେ ମଣିଷ ହୋଇ ପାଠ ପଢ଼ିନାହୁଁ? ଜାଣି ରଖେ, ପାଠ ନ ପଢ଼ିଥିବାରୁ ତୋ ଜୀବନ 25 ଭାଗ ବେକାର ହୋଇଗଲା।" ପୁଣି ଥରେ ପଣ୍ଡିତେ ପଚାରିଲେ, "ତୁ ଭାଗବତ ଶୁଣିଛୁ ତ?" ନାଉରିଆ ପୁଣି ମୁଣ୍ଡ ହଲେଇ କହିଲା, "ନାଇଁ ନାଇଁ, ମୁଁ ତ ଜମାରୁ ବି ଶୁଣିନି।" ପଣ୍ଡିତେ କହିଲେ, "ତୁ ଭାଗବତ ବି ଶୁଣିନାହୁଁ? ତାହେଲେ ମନେ ରଖେ, ତୋ ଜୀବନର 50 ଭାଗ ବେକାର ହୋଇଗଲା। ତେବେ ତୁ ନିଶ୍ଚୟ ମହାଭାରତ କାହାଣୀ ତ ଶୁଣିଥିବୁ।" ଏଥର ବି ସେ ମୁଣ୍ଡ ହଲେଇ ନାଇଁ କଲା। ପଣ୍ଡିତେ ଠୋ ଠୋ ହୋଇ ଜୋରେ ହସି ଉଠିଲେ। "ତେବେ ମୋଟାମୋଟି ଭାବରେ ତୋର 80 ଭାଗ ଜୀବନ ବେକାର ହୋଇଯାଇଛି।" ସେତେବେଳକୁ ଡଙ୍ଗା ନଈ ମଝିରେ ପହଞ୍ଚି ଯାଇଥିଲା। ପବନର ଗତି ବଢ଼ି ଚାଲିବାରୁ ଡଙ୍ଗା ଟଳମଳ ହେବାକୁ ଆରମ୍ଭ କଲା। ପଣ୍ଡିତେ ଭୟରେ ଥରିବାକୁ ଲାଗିଲେ। ତାଙ୍କୁ ଦେଖି ନାଉରିଆ କହିଲା, "ପଣ୍ଡିତେ, ଏବେ ଡଙ୍ଗାଟା ବୁଡ଼ି ଯାଇପାରେ। ମୁଁ ତ ପହଁରିକି ସେପଟକୁ ଚାଲିଯିବି। ଆପଣ ପହଁରା ଜାଣିଛନ୍ତି ତ?" ପଣ୍ଡିତେ ମୁଣ୍ଡ ହଲେଇ ମନା କଲେ। ନାଉରିଆ କହିଲା, "ଆପଣ ପହଁରା ଜାଣିନାହାନ୍ତି? ତେବେ ତ ଆପଣଙ୍କ ଜୀବନଟା 100 ଭାଗ ମାନେ ସମ୍ପୂର୍ଣ୍ଣ ବେକାର ହୋଇଗଲା।" ତାପରେ କ'ଣ ହେଲା ଜାଣିଛ? ନଈ ମଝିରେ ବୁଡ଼ି ମରିଯିବାର ଭୟରେ ପଣ୍ଡିତେ ବିକଳ ହୋଇଥାନ୍ତି। ସେ ମନେ ମନେ ଭାବୁଥିଲେ, ମୁଁ ଦୁନିଆ ଯାକର ଲୋକଙ୍କୁ ଜ୍ଞାନ ଦେଇ ଦେଇ ଶେଷରେ ଅଜ୍ଞାନ ନାଉରିଆ ପାଖରେ ହାର ମାନିଗଲି। ମୁଁ ପୁଳାଏ ଶାସ୍ତ୍ର ଜ୍ଞାନ ଅର୍ଜନ କଲେ କ'ଣ ହବ? ନଈ ମଝିରେ ତ ନିଶ୍ଚୟ ବୁଡ଼ି ମରିବି। ନାଉରିଆ କହିଲା, "ପଣ୍ଡିତେ, ଡଙ୍ଗା ଯେତେ ହେଲେ ବି ତମେ ନ ଡରି ଡଙ୍ଗାକୁ ଭିଡ଼ି ଧରିଥିବ। ପାଣିକୁ ଡେଇଁବାକୁ କେବେ ବି ଚେଷ୍ଟା କରିବ ନାହିଁ। ଏଠି ତମ ଶାସ୍ତ୍ର ଜ୍ଞାନ କାମ କରିବ ନାହିଁ। ତୁମେ ମୋ କଥାକୁ ମନେ ରଖିଥାଅ।" ସତକୁ ସତ ଡଙ୍ଗାଟା ହଲି ହଲି ଯାଇ କୂଳରେ ଲାଗିଗଲା। ପଣ୍ଡିତେ ନାଉରିଆ ଆଗରେ ଦୁଇ ହାତ ଯୋଡ଼ି କ୍ଷମା ମାଗିଲେ। "ତୁ ହିଁ ମୋତେ ନୂଆ ଜୀବନ ଦେଇଦେଲୁ। ତୁ ଆଜି ମୋ ଆଖିରୁ ଅନ୍ଧପୁଟୁଳିକୁ ବି ଖୋଲି ଦେଇଛୁ। ଖାଲି ଶାସ୍ତ୍ର ପାଠ କରି ମଣିଷ ସଂସାରରେ ବଞ୍ଚି ରହିପାରିବ ନାହିଁ। ବାସ୍ତବ ଜ୍ଞାନ ଶାସ୍ତ୍ର ଜ୍ଞାନଠାରୁ ଅନେକ ବଡ଼। ପାଠ ଅପେକ୍ଷା ଶାଠର ଦରକାର ବହୁତ ବେଶୀ। ମୋ ମନରେ ଥିବା ଅହଙ୍କାରକୁ ତୁ ଆଜି ଭାଙ୍ଗି ଦେଇଛୁ। ତୋତେ ଆଜି ମୁଁ ଗୁରୁ ହିସାବରେ ମାନିନେଲି। ମୋତେ ଟିକେ ନେଇ ନଈ ପହଁରା ଶିଖେଇ ଦେବୁ କି? ତୁ ଭାଗବତ କି ରାମାୟଣ ନ ପଢ଼ିଲେ ବଞ୍ଚି ଯାଇପାରିବୁ, କିନ୍ତୁ ମୁଁ ପହଁରା ନ ଶିଖିଲେ ତୁ ନିଶ୍ଚୟ ଦିନେ ନା ଦିନେ ବୁଡ଼ି ମରିଯିବି।" ତାହେଲେ ପିଲାମାନେ, ଗପଟି ତୁମକୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଧନ୍ୟବାଦ।